ଏଇଟା ଏତେ ୱେଟ୍ ଯେ ସୀମା ବାହିରେ। ତ ଫାଇନାଲି ସବୁ ଜିନିଷ ହେଉଛି ଆମର ଅଟୋରେ ଲୋଡ଼ ହେଇଯାଇଛି। ଏବେ ଆମେ ଚାଲିଲେ ଘରକୁ। ଦେଖିପାରୁଥିବେ ଆମ ଅଟୋରେ କିଏ କିଏ ଅଛନ୍ତି, ଗୌତମ, ମୁଁ, ଖୁଡ଼ି।
ହଁ, ରଞ୍ଜନ କାକା ନୂଆ ବୋଉ କେନ କାନ୍ଦିବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? I Hope ଆପଣମାନେ ବିନ୍ଦାସରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ରାତି 3:30। ମୁଁ ବର୍ତ୍ତମାନ ଉଠି ସାରିଛି। ତ ବାକି ଘର ଲୋକ ସବୁ ଶୋଇଛନ୍ତି। ଭାବୁଥିବେ ମୁଁ କାହିଁକି ରାତି 3:30ରେ ଉଠିଛି। ତ ବର୍ତ୍ତମାନ ଉଠି ସାରିଲା ପରେ ରେଡ଼ି ହେବି, ରେଡ଼ି ହେଲା ପରେ ଭଦ୍ରକ ଯିବି। ତ ମୁଁ କାହିଁକି ଭଦ୍ରକ ଯାଉଛି, ଆପଣମାନେ ବ୍ଲଗ୍ଟିକୁ ଶେଷ ଦେଖିଲେ ଜାଣିପାରିବେ। ଆଉ ଏଇ ସୁନ୍ଦର ବ୍ଲଗ୍ଟିକୁ ଯଦି ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗ୍ଟିକୁ ଶେଷ ଦେଖିବେ। ତ ଡେରି କାହିଁକି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ବ୍ଲଗ୍ଟିକୁ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାନ ଭାଇଟାକୁ ସପୋର୍ଟ କରିବେ। ତ ଡେରି କାହିଁକି, ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ଫାଇନାଲି ଆମର ଅଟୋ ଆସିଯାଇଛି। ତ ଏବେ ଆମେ ଚାଲିଲେ ଭଦ୍ରକ ରେଲୱେ ଷ୍ଟେସନ। ତ ଆଜି ଆସୁଛନ୍ତି ଆମର ବନ୍ଧୁ ଘର ସବୁ। ତ ଚାଲନ୍ତୁ ତାଙ୍କ ସହିତ ମିଟ୍ କରିବା ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ମୁଁ ଆସି ବର୍ତ୍ତମାନ ଅଖିଆପଦା ପହଞ୍ଚି ଯାଇଛି। ତ ଆମେ ଦେଖୁଛେ, ଆମେ ତ ବାହାରିଥିଲେ 3:30 ବେଳେ। ଦାଦା ଫୋନ୍ କରିଲେ ଯେ ଆସ, ସେମାନେ ଆସି ପହଞ୍ଚିଲେଣି। କିନ୍ତୁ ସେମାନଙ୍କୁ ପଚାରିଲା ପରେ ନା, ସେମାନେ କହିଲେ ହେଉଛି 8ଟା ବେଳେ ଆସି ପହଞ୍ଚେ। ତ ଆମେ ଆଗେ ଏଠି କ'ଣ ମଶା ମାରିଥାନ୍ତେ କି? ତ ସେଥିପାଇଁ ଆମେ ଲେଟ୍ରେ ବାହାରିଲେ। ବର୍ତ୍ତମାନ 6:30 ହେଇଛି। ତ ବର୍ତ୍ତମାନ ଆମେ ଘରୁ ବାହାରି ସାରିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ନେଇକି ଆସିବା ଘରୁ। ଆଉ ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛନ୍ତି ରାମତାଲ। ତ ଦେଖିପାରୁଥିବେ ଏନ୍ଏଚ୍ରେ ବର୍ତ୍ତମାନ ଆମେ ଅଛୁ। ତ ଆମ ପଛରେ ଆଉ ଗୋଟେ ଗାଡ଼ି ଆସୁଛି, ସେ ଆସିଲା ପରେ ଆମେ ସମସ୍ତେ ଏକା ସାଙ୍ଗରେ ଯିବୁ। ତ ସେମାନେ ଆସି କଟକ ପାରି ସାରିଛନ୍ତି, ଭଦ୍ରକ ପହଞ୍ଚି ନାହାନ୍ତି। ତ ସେମାନେ ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚିଯିବୁ ରେଲୱେ ଷ୍ଟେସନରେ। ତ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ମଜାମସ୍ତି ହେବ ଆଉ ଏନ୍ଜୟ ବି ହେବ। ତ let's continue. ଚାଲ ଭାଇ, ଆଗକୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ଭଦ୍ରକ ରେଲୱେ ଷ୍ଟେସନ। ତ ବର୍ତ୍ତମାନ ଆମେ ଯାଉଛୁ ପ୍ଲାଟଫର୍ମ ଟିକେଟ୍ କାଟିତେ। ତ ପ୍ଲାଟଫର୍ମ ଟିକେଟ୍ ନେଇକି ଆସିଲେ ଆମେ ଯିବା ଉପର ଷ୍ଟେସନକୁ। ତ ଗଲା ପରେ, ସେମାନେ ଆସିଲା ପରେ ତାଙ୍କ ସହିତ ମିଟ୍ କରିବା। ତ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ତ ରେଲୱେ ଷ୍ଟେସନ। ରିଣ୍ଟୁ 4ଟା ବେଳୁ ଆସିଲାଣି, ରାତି 4ଟାରୁ ଆସିକି ପେଟେଇଛି ଏଠି। ତାକୁ ମଶା କାମୁଡ଼ିବା ଫୁଲେଇ ଦେଇଛନ୍ତି। ୟାପରେ ଗଲା ପରେ ହସ୍ପିଟାଲ ନେଇକି ଯିବା। ତ ଆମେ ଆସିଥିଲୁ, ରିଟର୍ନ କରି ପଳେଇଥିଲୁ, ପୁଣି ଏବେ ଆସିଲୁ। ତ ଚାଲନ୍ତୁ ଏବେ ଯିବା ପ୍ଲାଟଫର୍ମ ଟିକେଟ୍ କାଟିତେ। ତ ସାଙ୍ଗମାନେ, ଫାଇନାଲି ଆମେ ପ୍ଲାଟଫର୍ମ ଟିକେଟ୍ କାଟିକି ଏବେ ଆସିଲେ, ପ୍ଲାଟଫର୍ମକୁ ଆସିଲେ। ତ 3 ନମ୍ବର ପ୍ଲାଟଫର୍ମରେ ସେମାନେ ଟ୍ରେନ୍ ଆମର ରହିବ। ତ ଏବେ 3 ନମ୍ବର ପ୍ଲାଟଫର୍ମ ଯାଉଛୁ, ଦେଖିପାରୁଥିବେ। ଆଗରେ ଆସିଲୁ ଆମେ, ଆସି ପହଞ୍ଚିକି ମୋତେ ଭୋକ ଲାଗିଲା ଜୋରସେ। ରାତିରେ ଯେହେତୁ ଆଇଲେଣି, ରାତିରେ ପ୍ରଥମେ ଆସିଥିଲି, ତାପରେ ଯେଉଁ ଆସିଲି 6:30ଟା ଖାଇନଥିଲି, ବ୍ରସ୍ କରି ପଳେଇ ଆସିଥିଲି। ତ ଆସି ଖାଇ ଦେଇକି ତାପରେ ପ୍ଲାଟଫର୍ମ ଗଲେ, ତ ଟିକେଟ୍ କାଟିଲେ। କାଟିଲା ପରେ ଏବେ ଆମେ 3 ନମ୍ବର ପ୍ଲାଟଫର୍ମକୁ ଆସୁଛୁ। ତ ଦେଖିପାରୁଥିବେ, ତ ତାଙ୍କୁ ଅପେକ୍ଷା କରି ଆସେ, ଦେଖିବା କେତେବେଳେ ଆସୁଛନ୍ତି। ତ ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଆମର ଟ୍ରେନ୍ ଆସିଯାଇଛି। ତ ଦେଖିପାରୁଥିବେ, ତ ତାଙ୍କର ବି2ରେ ଅଛି। ତ ଆମେ ବି2ରେ ଯାଇକି ଛିଡ଼ା ହେବା। ଫାଇନାଲି ସେମାନେ ଆସିକି ପହଞ୍ଚି ସାରିଛନ୍ତି। ଆମେ ଆଉ ଟ୍ରେନ୍ ଓହ୍ଲାଇବା ବେଳେ ଭିଡ଼ିଓ କରିପାରୁନଥିଲୁ। ତ ଜିନିଷ ବୋହି ବୋହି ଆମ ହାଲତ ଖରାପ।
ବହୁତ ହେଇଗଲା ଭିଡ଼ିଓ।
ଏଇଟା ଏତେ ୱେଟ୍ ଯେ ସୀମା ବାହିରେ।
ଖାଲି ଖୁଦି ଖୁଦେଇ ପୁରେଇକି।
ତମେ ଆଗ ନେଇଯା, ଆମେ ନେଇଯାଉଛୁ। ଆମ ଏଇଠୁ ଏତିକି ଆମ ହାଲତ ଖରାପ ହେଇଗଲା। ଅଧିକା ଟେକି ନିଅନ୍ତୁ ଦେଖିଆ।
ଏ ସବୁ ଅଟୋରେ ଲୋଡ ହବ ନା?
ହେ ଢେର ୱେଟ୍ ସତରେ ଆକ୍ଚୁଆଲି। ଆଉ ପାୱାରଫୁଲ ଲୋକଟା ଏତିକି ୱେଟ୍ ନେଇପାରିବନି, ଆମେ ନେଇପାରିବୁନି। ଓ ପୂଜା, ନେଇକି ଆ ଜଲ୍ଦି। କାର ଆ ଝିଅ ପଳେଇଆ। ଓ ବୁପା। ତ ଆହୁରି ସେଠି କିଛି ଜିନିଷ ଅଛି। ଆମେ ଅଳ୍ପ ଜିନିଷ ଯେତିକି ଜିନିଷ ଆସିଥିଲୁ ସେତିକି ନେଇକି ଆଇଲୁ। ଆଉ ଜିନିଷ ସେଠି ଅଛି। ତ।
ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ଓ ଟେକି ଟେକି ମୋ ଦିମାଗ ଖରାପ। ଓ ଥକିଗଲେ ବୋପା। ତ ସେମାନେ ଆଣିବା ପାଇଁ ଯାଇଛନ୍ତି। ଆମ ଅଟୋ ଏଠି ଛିଡ଼ା ହେଇଛି। ଏଇଟା ଗୋଟେ ଆମ ଅଟୋ, ଏଇଟା ଗୋଟେ, ଦୁଇଟା ଅଟୋ ଅଛି। ଦୁଇଟା ଅଟୋରେ ସବୁ ଜିନିଷ ଯିବ। ତ ମୁଁ ଯେତିକି ନେଇକି ଆସିଲି ଆଣିଲି, ଆଉ ସେମାନେ ଯାଇଛନ୍ତି। ମୁଁ ବର୍ତ୍ତମାନ ଏଠି ଛିଡ଼ା ହେଇଛି। ତ ଫାଇନାଲି ସବୁ ଜିନିଷ ହେଉଛି ଆମର ଅଟୋରେ ଲୋଡ଼ ହେଇଯାଇଛି। ଏବେ ଆମେ ଚାଲିଲେ ଘରକୁ। ଦେଖିପାରୁଥିବେ ଆମ ଅଟୋରେ କିଏ କିଏ ଅଛନ୍ତି? ଗୌତମ, ମୁଁ, ଖୁଡ଼ି ଆଉ ଆକାଶ ଆଉ ଅର୍ଜୁନ ଅଛନ୍ତି ଆଉ ଲଲାଇ। ଆଉ ଆଗ ଅଟୋରେ ସେମାନେ ବସିଛନ୍ତି ମୁନାଇ, ଭାଉଜ, ପୂଜା, ମାମୁଁ ଆଉ ମୁନା, ଆଉ ବାକି ଯେତେ ଲୋକ ଆସନ୍ତି ସବୁ ବସିଛନ୍ତି। ଆଜି ଯୋଉ ଗରମକୁ ଗରମ, ଇଏ ଜିନିଷ ଯୋଉ ଏତେ ୱେଟ୍। ତ ଫାଇନାଲି ଆମେ ତାଙ୍କ ସହିତ ସାକ୍ଷାତ ହେଇସାରିଛି। ଯେତେବେଳେ ଟ୍ରେନ୍ ଆସିଲା ତ ଜିନିଷ ବହୁତ ଥିଲା, ସେତେବେଳେ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ଓହ୍ଲେଇ ସାରିଲା ପରେ ଭିଡ଼ିଓ ବନେଇଥିଲି। ଆଉ ବର୍ତ୍ତମାନ ଆମେ ଘରକୁ ଚାଲିଲେ, ଔପଦା ଦେଇକି ଯିବୁ। ସେଠି ଜଲଦି ଘର କ'ଣ ଜିନିଷ ଥିବ ସେଠି ଦେଇ ଦେଇକି ଆମେ ଘରକୁ ଯିବା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ।
ଆସ, ଆମ ସହିତ ଆସ, ଯିବା।
ତ ଦେଖେଇ ଦଉଛି ଆପଣଙ୍କୁ ଆଗ ଅଟୋଟା। ସାଙ୍ଗମାନେ ଦେଖନ୍ତୁ, ଆଗର ଯେଉଁ ଅଟୋ ଆମ ପଛରେ ଥିଲା ସେ ଆଗରୁ ଆମକୁ କ୍ରସ୍ କରି ଗଲାଣି। ତ ଦେଖିପାରୁଥିବେ ଆଗର ଅଟୋରେ ସେମାନେ ଯାଉଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ ଏଠି। ଆକାଶ ଧରିକି ବସିଥିବେ ହେଲା।
ରଞ୍ଜନ ଦାଦା ଫୋନ କରିଥିଲି।
ଦାଦା ମୁଁ ସକାଳୁ ଫୋନ୍ କରିଥିଲି, ପଚାର ନାହିଁ କୋଉଠି ଥିଲେ, ପଚାର ଗୌତମ। ଅର୍ଜୁନ।
ମୁଁ ନିରଞ୍ଜନ ମହାନ୍ତି, ମୁଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ବ୍ଲଗ କରୁଛି।
ଗାଡ଼ି ଏଇ ବାଟରେ ଆସିବା।
ଫାଇନାଲି ଆମେ ଆସି ଘରେ ପହଞ୍ଚେଇଛନ୍ତି। ତ ଦେଖିପାରୁଥିବେ। ନା
ଇସ୍, କିଏ ହସଲୋ?
ସେଦିନ ହାଇ ଆଉ ଟିକେ ପଚାରି ଯଦି କହିବ ତୁ ବାହାଘର ଫଟୋ କେମିତି ଉଠିବ। ହାଇ କଣ ଲୋ? ଆ ଆ ଆ
ନା ମାମା ଅଛି ହେଇଟି ଲୋ ମାମା।
ମାମା, ଏଇ ଭାଇ ମାମା, ଏଇ ଏଇ ଲୋ, ଏଇ ଲୋ।
ଜାଣିପାରୁନୁ ତୁ।
One hour later.
କେନ କାନ୍ଦିବ? ହଁ ହଁ ହଁ। ରଞ୍ଜନ କକା ନୂଆ ବୋଉ କେନ କାନ୍ଦିବନି?
ଆଉ ତୁ କୋଉଠି କାନ ଫୁଲ ଲଗେଇବୁ?
କାନ ଫୁଲ କୋଉଠି ଲଗେଇବୁ? ମେଲା।
ସୁନା କଣ କାନ ଫୁଲ କୋଉଠି ଲଗେଇବୁ?
କାନ ଫୁଲ କୋଉଠି ଲଗେଇବୁ? କହୁଛି ତୁ ଟାଣ ମା। ହଉ ନିଅ ନିଅ।
ତ ସୁନାଙ୍କ ନାଚି ଦେବି କହିବ। ସୁନା କଣ ନାଚିବୁ କଣ ଦେଖିଆ।
ଭିଡିଓ ବନଉ ନାଚ ହଁ ହବନି।
ଗଲା ଆଉ ଫଟୋ କେମିତି ଫୁଟିବ?
ସୁଇଟି, କାର ବାହାଘର ହବ? କା ବାହାଘର ହବ? ନାଚିବୁ କା ବାହାଘର? ମୋ ବାହାଘର ନା କାହିଁକି?
ତା ମମି ବାହାଘର ହବ ଲୋ, ତୋ ମମି ବାହାଘର ହବ। ସୁନା, ତୋ ମମି ବାହାଘର ହବ।
ରଞ୍ଜନ କକା ବାହାଘର ହବ ନା? କାଇଁ ରଞ୍ଜନ କାଇଁ? ରଞ୍ଜନ କାଇଁ? ହଁ, ପଟକା କେରେ ଫୁଟିବ? ଢାଇ ଢାଇ। ହଉ, କାନ ଫୁଲ କୋଉଠି ଲଗେଇବୁ ତୁ? କାନ ଫୁଲ କୋଉଠି ଲଗେଇବୁ କହ? କୋଉଠି ଲଗେଇବୁ କାନ ଫୁଲ?
ତ ଏଠି ଆମର ଖାଇବା ଚାଲିଛି। କ'ଣ ଖାଉଛ? ଭାତ, ମାଛ, ଡାଲି, ଶାଗ, କଞ୍ଚା ଲଙ୍କା ଆଉ ପଖାଳ ଭାତ।
ଏଇଟା କଣ?
ମାଛରେ ମାଛ ହିଁ ନାହିଁ।
ଆଉ ମାଛରେ ମାଛ ନାହିଁ।
ମାଛ ଦେଖା ମାଛ ଅଛି।
ଏଠି ଜେଜେମା ଆମର ହେଉଛି ସିକ୍ୟୁରିଟି ଗାର୍ଡ଼, ଦେଖୁଛ କିଏ କେତେ ଖାଉଛି।
ଏଇନେ ମାଛ ନା ମାଛ
ଦେଖ ରୁମ୍ କ'ଣ ହେଇଥିବ ଦେଖନି।
ଘଣ୍ଟାଟା ନଉନା ନେଇଯିବା। ମମି ପରା ମୁଁ
ତ ଫାଇନାଲି ଆସି ସବୁ ପହଞ୍ଚି, ଜିନିଷ ପତ୍ର ବି ଆସିଯାଇଛି। ଆଉ ବାକି ରହିଲେ ଦାଦା ଆସିବେ ଆଉ ଆକାଶ ଆସିଯାଇଛି ନା ଅର୍ଜୁନ ଆସିସାରିଛି।
ଡାଡି କାହାନ୍ତି?
ବୋଉ ଏଠି ପାଣି ଆଣିଲାଣି, ତାଙ୍କୁ ଦବ ବୋଲି ପିଇବା ପାଇଁ। ପିଇଦିଅ ପାଣି, ପିଇଦିଅ, ଥଣ୍ଡା ଥଣ୍ଡା ପାଣି। ଆଉ ଦେଖିପାରୁଥିବେ ଏଠି ଆମର ବର୍ତ୍ତମାନ କାମ ଚାଲିଛି ପୁରା ଜୋରସୋରରେ। ଆଉ ଟେଣ୍ଟ ବନ୍ଧା ହେଉଛି ଏଠି, ଟେଣ୍ଟ ବନ୍ଧା ଆଜି ଆରମ୍ଭ ହେଇଗଲାଣି। ସେଠି ହେଉଛି ଆମର ଛାତ ପଡ଼ିବ, ସେଠି କାମ ଚାଲିଛି, ପାଣି ଯାଉଛି। ଆଉ ଏଠି ଆମର ସାମ୍ନା ଯେଉଁ ଦୋକାନ ଥିଲା, ଦୋକାନଟାକୁ ହେଉଛି କଟା ହେଇ ରଖା ହେଲା। ଏଠି ହେଉଛି ଆମର ରେକ୍ଟାକୁ ଉଠଉଛନ୍ତି, ଯେଉଁ ମିଠା ଯେଉଁଟା ରଖାଯାଏ କାଉଣ୍ଟରଟାକୁ ସେଠି ସାଇଜ୍ କରି ରଖୁଛନ୍ତି, କାହିଁକିନା ଏଠି ପ୍ରତିଷ୍ଠା ମାନେ ସାମ୍ନା ଫାଙ୍କା ରହିଯିବ। ତ ଦେଖିପାରୁଥିବେ କାମ ଚାଲିଛି ସବୁ।
ଆରେ ହଁ, ଫିଲ୍ଡିଂ ଅଟକେଇ ଦେଲା।
BSNL ଚୌକା କନେକ୍ଟ ବାय ଆକାଶ ମଲହୋତ୍ରା।
ଲୋକେଶ, ଏ ଆଲୁଆ, ତୁ ଦିଟା ବଲ ଦିଟା ଚୌକା ମାରିଲେ।
ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଆମର କ୍ରିକେଟ ମ୍ୟାଚ୍ ଚାଲିଛି।
ତ ଏପଟେ ହେଉଛି ଗୋଟେ ଟିମ୍ ହେଲା ଗୌତମ, ଏପଟେ ହେଲା ଆକାଶ ମଲ୍ହୋତ୍ରା। ତ ବର୍ତ୍ତମାନ ବୁଆ ଆମର ପିଟିବେ। ଦେଖନ୍ତୁ ତା ଷ୍ଟାଇଲକୁ ଦେଖନ୍ତୁ, ପୁରା ସୁପର ଡୁପର ଧୋନିକୁ ସେ ଗୋଟେ ଓ ବ୍ୟୁଟିଫୁଲ, କିନ୍ତୁ ବ୍ୟାଟ୍ ଗୋଟେ ଜାଗା ସେ ଏମିତି ବ୍ୟାଟ୍ ବୁଲେଇଲା, ମାଟି ସବୁ ଆସି ଆମ ଉପରେ ପଡୁଛି।
Last ball, last ball. I
ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ଟ୍ୟୁସନ୍। ତ ବର୍ତ୍ତମାନ ଟାଇମ୍ ହେଇଛି ଆମର 4:10 ହେଇଛି। ଯାଅ, ନେଇକି ଆସି ଯାଅ। ତ ପିଲାମାନେ ଆଗରୁ ଆସିକି ବସିଥିଲେ, ଯେହେତୁ ମୁଁ ଆମର ଚାବି ଦେଇଥିଲି ତାଟିରେ, ତ ଏବେ ଆସିକି ପହଞ୍ଚିଲେ। ଆଜି ଏତେ ଗରମ ହେଉଛି, ଖେଳୁଥିଲେ ନା? ହଉ, ଖେଳୁଥିଲେ। ଆଉ ଆଜି ଏତେ ଗରମ ହେଉଛି ଯେ ଝାଳ ବୋହୁଛି, ମାନେ ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯାଉଛି। ଆମର ସବୁ ଦେଖନ୍ତୁ ପିଲାମାନେ ଆସିସାରିଛନ୍ତି ଟ୍ୟୁସନ୍। ତ ବର୍ତ୍ତମାନ ପିଲାମାନେ ଟିକେ ଖରିକି ଦେବେ, ଖରି ସାରିଲା ପରେ ବସିବେ, ତ ଟ୍ୟୁସନ୍ଟା ଷ୍ଟାର୍ଟ ହେବ। ଆଉ ଆମର ଦେଖନ୍ତୁ ଗୋଟେ କୁନି ଷ୍ଟୁଡେଣ୍ଟ ଆସିଛି, ସିଏ ବହୁତ କଥା କହେ, ସେ ସବୁ ପଚାରିବ, ଏଟା କାହିଁକି ହେଲା, ସେଟା କାହିଁକି ହେଲା, ତାକୁ କାହିଁ ମାରୁଛ, ମୋତେ କାହିଁ ମାରୁନ। ସେ ଆସେ ଏଇଠିକା ଆନି ଶୁନା, ଏଇଠିକା ଆନି ଆ। ଏଇ ଦେଖନ୍ତୁ ଆମର ଏଇ କୁନି ଷ୍ଟୁଡେଣ୍ଟ। ତମ ନାଁ କ'ଣ? ତମ ନାଁ କ'ଣ? ଏଇ ଦେଖ, ତା ନାଁ ପରି। ତ ଆପଣ ପଚାରିଲେ ଏମିତି କହିପାରିବେ? କହିପାରିବେନି ସେ, କିନ୍ତୁ ସାଙ୍ଗେ ସାଙ୍ଗେ କହିଦେବ। ତମ ନାଁ କ'ଣ? ପରି। ଓଡ଼ିଆ ନା ଫୁରଫୁରି। ତ ଇଏ ହେଉଛି ଆମର ଅଙ୍ଗନବାଡ଼ି ଯାଇନାହିଁ, ଅ ଆ କିନ୍ତୁ ସବୁ ଫଳା ସରେଇ ସାରିଲାଣି। ଆଉ 1 2 25 ପର୍ଯ୍ୟନ୍ତ କହୁଛନ୍ତି ଶିଖିଛି, କିନ୍ତୁ ସେ ଲେଖିପାରୁଛି 10 ପର୍ଯ୍ୟନ୍ତ ଲେଖିପାରୁଛି। ଆଉ ସବୁ ଛୁଆ ଆସିସାରିଛନ୍ତି, ବର୍ତ୍ତମାନ ଟ୍ୟୁସନ୍ ଚାଲିବ। ଆପଣ ଦେଖନ୍ତୁ ଛୁଆମାନେ, ତ ତାଙ୍କର ସବୁ ପାଳି କରାହେଇଛି ଖରିକିବା ପାଇଁ। ତ ସବୁ ଏଇଟା ତାଙ୍କର ହସ୍ତକର୍ମ, ୱାନ୍ ଟାଇପ୍ ଅଫ୍ ହସ୍ତକର୍ମ। ତ ଇଏ ଦିନେ ଖରିକିବ, ସେ ଇଏ ବି ଦିନେ ଖରିକିବ, ସିଏ ଦିନେ ଖରିକିବ, ସିଏ ଦିନେ ଖରିକିବ। ଆଜି ଅଳ୍ପ ଛୁଆ ଆସିଛନ୍ତି। ତ ବର୍ତ୍ତମାନ ଟ୍ୟୁସନ୍ ଷ୍ଟାର୍ଟ ହେବ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ତ ଟ୍ୟୁସନ୍ ସରିଲା ପରେ ବାକି ଆଉ କ'ଣ କରାଯିବ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଟ୍ୟୁସନ୍ କରିକି ଆସିଗଲି। ତ ବର୍ତ୍ତମାନ ଟାଇମ୍ ହେଇଛି 1:30, 10:30, 10:45 ହେଇଛି। ତ ମୁଁ ଆଇଲା ବେଳକୁ ସମସ୍ତେ ଘର ଲୋକ ଖାଇସାରିକି ଶୋଇପଡ଼ିଲେଣି। ବର୍ତ୍ତମାନ ମୋତେ ଭୋକ ଲାଗେ। ତ ଦେଖିବା ଆମର ଆଜି କ'ଣ ଖାଇବା ହେଇଛି ରାତିର। ତ ଆଜି ଯେହେତୁ ମେହମାନ ଆସିଛନ୍ତି, ତ ନୂଆ ଖାଇବା ହେଇଥିବ ନିହାତି। ତ କ'ଣ ଶାଗ ଭଜା, ଆଉ ଏଠି ଭାଉଜ ବାଟୁଛନ୍ତି, ମୁଁ ଦେଖୁଛି ଆପଣଙ୍କୁ। କି ମାଛ? ପହଣା ମାଛ। ତ ଶାଗ ଭଜା, ଭାତ ଆଉ ପହଣା ମାଛ ଭାଉଜ ବାଢ଼ୁଛନ୍ତି। ତ ଚାଲନ୍ତୁ ସେପଟେ ଦେଖିବା କ'ଣ ସବୁ କରୁଛନ୍ତି।
ସେ ଖାଲି ଭିଡିଓଟା ଚାଲିଛି ନା।
ଖାଇବୁ ନା ଆଉଥରେ ଭାତ? ଏଇ ଖାଇବୁନି?
ନା ନା।
ଖାଇସାରିଲୁଣି ନା? ଟାଙ୍କି ଲୋଡ଼ୁ। କରେଣ୍ଟ ମାରିବେ, କରେଣ୍ଟ ମାରିବ। ଦେଖିପାରୁଥିବେ ଆମର ବାଇନ ମ୍ୟାଚ୍ ଦେଖୁଛି। କୌନ ସା ମ୍ୟାଚ୍?
IPL।
IPL।
अरे हार जाएगा लखनऊ, हार जाएगा।
ତ ବର୍ତ୍ତମାନ ସେ ମ୍ୟାଚ୍ ଦେଖୁଛି, ଦେଖିପାରୁଥିବେ। ଆଉ ଆକାଶ, ଆକାଶ ଖାଇସାରିଲୁଣି ନା?
कौन आया?
ଖାଇସାରିଲୁଣି?
ଅର୍ଜୁନ।
ଅର୍ଜୁନ, ଖାଇସାରିଲୁଣି?
ହଁ।
ଦିଅ ଦିଅ ଭାତ, ଭାତ ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଦିଅ। ତ ଭାତ ବଢ଼ା ସରିଛି, ଏବେ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଫାଇନାଲି ମୋର ଖାଇବା ସରିଛି। ତ ଦେଖିପାରିଲେ ଆଜିର ମଜାମସ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ନିହାତି କରିବେ। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।